ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ରଶ୍ମି, ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇତିଶ୍ରୀ ପଡ଼ିଆରୀକୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପାପଡ଼ି ରେଖେ ସବୁ ମୁଡ଼କୁ କିଣୁଛନ୍ତି। ମୁଡ଼କୁ ବାଲା ଆସିଛି।
50 ଟଙ୍କା ନେଇଯିବ, ହେଲାନି? ପରେ କେତେବେଳେ ଫେରେ ଆଡଜଷ୍ଟ ହେଇଯିବ।
କି କି ମୁଡ଼କୁ କିଣିଲ? ଦେଖା, କି ମୁଡ଼କୁ?
କ'ଣ?
ଏଇ ମୁଡ଼କୁ ଖାଇବୁ?
ଏଇ ମୁଡ଼କୁଟା ଭଲ ଲାଗେ।
ଏଇଗୁଡ଼ା ଭଲ ଲାଗିବ। ଆବେ, ଜାଲି ମୁଡ଼କୁ ଗୋଟେ ନଉନ।
ଏଇଟା ଖାଇସାର ନା, ସବୁ ତ ନଉନ।
ଆରେ, ଏଇଟା ନେଲ ଗୋଟେ। ଆଚ୍ଛା, ହେଲାନି, ସେଇଟା ଖାଇବେନି ସେ ଗୋଟେ। ଜାଲି ମୁଡ଼କୁ ନିଅ। ଗୋଟେ ସାଧାରଣ ଜାଲି ମୁଡ଼କୁ ନା ରାଗ?
ରାଗଟା ତ ଭଲ ଲାଗେ ମୂର୍ଖ।
ବହୁତ ରାଗ ଭଲ ଲାଗିବନି। ବହୁତ ରାଗ କୋଉଠୁ ଭଲ ଲାଗିବ? ପିତା ପିତା ଲାଗିବ।
ଦେଖା ଦେଖା ଦେଖା।
କ'ଣ କ'ଣ ନେଲୁ?
ତିନିଟା ଏ ମୁଡ଼କୁ ନେଲି। ଇଏ ହେଲା 20, ଇଏ ହେଲା 20, ଇଏ ହେଲା 10, 50।
ଚେଞ୍ଜ ନାହିଁ।
ଜଣେ 500 ଟଙ୍କା ବଢ଼େଇଗଲା, ଆଉ 500 ଟଙ୍କା ରଖିବା ଆଉ ଦୋକାନ ଖୋଲିଲେ ଚେଞ୍ଜ ହେବ।
ଗୋଟେ।
ଏଇଟା ଗୋଟେ ନିଅ।
ଦେଖନ୍ତୁ, ବାପ ଝିଅ ସବୁ ମୁଡ଼ୁକୁ କିଣୁଛନ୍ତି। ହଁ, ତୁ ସବୁ ରଖିଦେ।
ଫେସବୁକ୍ ଛାଡ଼ିବୁ କି?
ଆଜି ସଣ୍ଡେରେ ଆସିଛୁ ବାଡ଼ି ବୁଲି। ଦେଖନ୍ତୁ କେତେ ସାରା ଫୁଲ ଗଛ, ଗେଣ୍ଡୁ ଗଛ, ଏଇଟା ସୂର୍ଯ୍ୟମୁଖୀ।
ବିଜ୍ଞାନୀ, କ'ଣ କରୁଛୁ?
ଏଇଟା କି ଫୁଲ କହିଲୁ ଦିଦି? ଆଇଲୋ, ଏଇଟା କି ଫୁଲ କହିଲୁ? ସଦାବିହାରୀ।
ହଁ, ଚାଲ ଆଇଲେ। ଧନିଆ କ'ଣ କଣଟା ଏଇଟା?
ଏ ସୁଜୁନା ଛୁଇଁ। ଦେଖନ୍ତୁ କେତେ ପାଖରେ ସୁଜୁନା ଛୁଇଁ। ଏ କଖାରୁ ଡଙ୍କ ପୁରା ମାଡ଼ିଛି ଛାତରେ। ଦେଖନ୍ତୁ, ତଳେ ବି କଖାରୁ ଡଙ୍କ କେମିତି ମାଡ଼ିଛି।
ଆରେ, ସେ ବାଇନେ କ'ଣ କହୁଛୁ କହ।
କ'ଣ କହୁଛୁ? ଦେଖନ୍ତୁ, ଏଇଠି ଛୋଟ ଛୋଟ ଗେଣ୍ଡୁ ଗଛ ଲଗା ହେଇଛି। ଏଇଟା ହେଲା ବ୍ରହ୍ମକମଳ ଗଛ। 12 ବର୍ଷରେ ଥରେ ଆର ଫୁଲ ଫୁଟେ। ଯଦି ଘରେ କିଛି ଶୁଭ ହବାର ଥିବ, ତାହେଲେ ସେ ଆଗ ଫୁଲ ଫୁଟିଯାଏ।
ଏଇଟା ଯୋଉ ପତ୍ରରୁ ଡାଳ ବାହାରେ।
ପତ୍ରରୁ ଡାଳ ବାହାରିବ?
ହଁ, ଏଇଟା ପତ୍ର ଲଗାଇଛି।
ଓହୋ ହଁ। ଆଉ ଏଇଟା ଆମର ହେଲା ବଡ଼ ପିଜୁଳି। ଏଇଟା କି ପିଜୁଳି ଗଛ କୁହନ୍ତି?
ଏଇଟା ହଉଛି କଲମ ପିଜୁଳି।
କଲମ ପିଜୁଳି। ପିଜୁଳି ବି ଧରିଛି। ଦେଖନ୍ତୁ, କେତେ ଛୋଟ ଗଛରେ ପିଜୁଳି ଧରିଛି।
ଆସ, ଏପଟେ ଆସ।
ଆରେ ବାପରେ, କେତେ ପାଖରେ ପୁରା ଛୁଇଁ ହେଇଛି, ପୁରା ହାତ ପାଇଯାଉଛି।
ଆମ ଧନିଆର ହାତ ପାଇଯିବ। ଧନିଆ ଧରିଲୁ, ହାତ ଧରିଲୁ।
ହଁ, ଧନିଆରେ ବି ହାତ ପାଇଯିବ। ଏଇଠି ଛୋଟ ଛୋଟ ପୋଇ ଗଛ ଲଗା ହେଇଛି।
ଏ ଆମ ଧନିଆ ଗଛ, ହାତ ପାଇଲା, ଏଇ ଧନିଆ। ଧନିଆ କେବେ ପାଇଲା?
ଏଇଟା ପପିତା ଗଛ।
ଫଳର ହାତ ପାଇଲା?
ଆଉ ଦେଖନ୍ତୁ, ଏଇଠି ଆମ୍ବ, କେତେ ଆମ୍ବ ଧରିଛି ଦେଖନ୍ତୁ। ପୁରା ଛାତ ଉପରେ, ଛାତ ଉପରେ ଚଢ଼ିଯିବ, ପୁରା ହାତ ପାଇଯିବ। କେତେ ଆମ୍ବ ଦେଖନ୍ତୁ। ଏ ଦେଖନ୍ତୁ ମନ୍ଦାର ଗଛ।
ଏଟା କମଳା ଗଛ, କମଳା ହେଇଛି।
ମନ୍ଦାର କଢ଼ ଧରିଛି ଦେଖନ୍ତୁ।
ଏ କମଳା।
ସବୁଦିନ ଦିନକୁ ବୋଧେ 20ଟା 30ଟା ମନ୍ଦାର ଫୁଲ ବାହାରୁଛି ଗଛରୁ।
କମଳା ଗଛ।
ଆଉ ଏଇଟା କମଳା ଗଛ। କମଳା ତ ଧରିନି। ହଁ ଲୋ, ଧରିଛି ଲୋ, ହଁ।
ଜୁମ୍ କରି ଦେଖା।
କମଳା ହେଇ ଦେଖନ୍ତୁ କମଳା।
ମତେ ଦେଖାଉନି।
ହେଇ ତ ଦେଖାଉଛି ମତେ ହେଇଠି, ହେଇ କମଳା। ଆଉ ସେପଟେ ବାଇନା ହେଇ ପଣସ ପାରୁଛି। ଆଜି ପଣସ କଠା ତରକାରୀ ହବ। ବାଇନାଇ ପୁରା ଲାଗି ପଡ଼ିଛନ୍ତି ପଣସ ପାରିବାରେ। ପଣସ କାଇଁ ଲୋ? ଗୋଟେ ତ ପଣସ ଦେଖାଯାଉନି ଇଲୋ। ମୋ ଉପରେ ପଡ଼ିଛି ପଡ଼ି ତ।
ଦେଖାବେ, ତୋ ଉପରେ ପଡ଼ିଲେ ପଡ଼ିବ, ତୁ ଦେଖା।
ମାନେ ତ ଭିଡ଼ିଓ କରିବା ଚକରେ ମୁଁ ମରିଯାଏ।
ଏ ଦେଖା, ପଡ଼ିବ ପଡ଼ିବ ପଡ଼ିବ, ଏଇ ପଡ଼ିଲା ପଡ଼ିଲା ପଡ଼ିଲା।
ପଣସ ପଡିଲା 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 ପଣସ।
ଦେଖନ୍ତୁ କେତେ ସୁନ୍ଦର ପଣସ।
ପୁରା ସାଇଜିଆ ପଣସଟା ନା, ମଞ୍ଜି ହେଇନଥିବ ଆଦେହରେ ନା।
ଏପଟେ ଆସନ୍ତୁ, ଟମାଟର ଗଛ।
କେତେ ଲମ୍ବା ଛୁଇଁ ଉଠୁନି ଦେଖେ, ଆଣେ ହେଇ ଆଣେ।
ଓ, ଏପଟେ ବି ଗୋଟେ ଛୁଇଁ ଗଛ ଅଛି ନା?
ଆମର ଲମ୍ବା ଛୁଇଁ ଦେଖେ।
ହଁ।
ହେଇ ଦେଖ, ଆମ ଲମ୍ବା ଛୁଇଁ।
କଖାରୁ ଗଛ ଦେଖିଛି। ଏଇ ଟମାଟର କେତେ ଧରିଛି। ଏଇଠି ଟମାଟର ଦେଖନ୍ତୁ, କେତେ ସାରା ଟମାଟର ଧରିଛି। ଆଉ ଟିକେ, ଆଉ ବୋଧେ 10 ଦିନ 15 ଦିନ ଭିତରେ ପାଚିଯିବ ଟମାଟର ଗୁଡ଼ା। ଯେତେ ଯୋଉ ରେଞ୍ଜର ଖରା ହେଉଛି, ଟମାଟର ଗୁଡ଼ା ପାଚିଯିବ।
ଏଇଟା କଳମ ଶାଗ, ବହୁତ ମାନେ ବଡ ବାଡିଟେ ପୁରା।
ବହୁତ ପ୍ରକାର ଗଛ ଲଗେଇଛନ୍ତି ମାଉସୀ। ଏ ଭାଇନା, ଏଇଟା କି ଗଛ କି? ଅପରାଜିତା। କ'ଣ ଧଳା ଧଳା ଅପରାଜିତା ଗଛ। ଏଇ ଦେଖନ୍ତୁ କଞ୍ଚା ଲଙ୍କା, ଛୋଟିଆ ଗଛରେ ପୁରା ପାଚିଗଲାଣି କଞ୍ଚା ଲଙ୍କା ଗୁଡ଼ା। ଆଉ ଏଇଠି ଦେଖନ୍ତୁ କଳମ ଶାଗ ପୁରା ବୁଣା ହେଇଛି।
ହେଇଥିଲା ଅଧା, ଆମେ ନେଇ ଖାଇଦେଇଛୁ, ଆଉ ଅଧା ହେଇଛି ଆହୁରି।
ଏଇଟା ଖଡ଼ା ଶାଗ।
ଏଇଟା ହେଲା ଖଡ଼ା ଶାଗ।
ଏପଟେ ବି କଳମ ଶାଗ ଲଗା।
ଏପଟେ ବି କଳମ ଶାଗ ଲଗା ହେଇଛି। ସେପଟ ସାଇଡଟା ପୁରା ଖାଇସାରିଲୁଣି ଅଧା, ଏପଟେ ନୂଆ ନୂଆ ଉଠିଛି।
ଆଉ ଏପଟେ ଇଏ
ଇଏ ହେଲା କଖାରୁ ଗଛ। ଲଙ୍କା ପୁରା ମାଡ଼ି ଯାଇଛି।
ବୋଇତାଳୁ, ବୋଇତାଳୁ।
ଏଇଠି କଦଳୀ ଗଛ ଲଗା ହେଇଛି।
ଏପଟ ସାଇଡରେ କଦଳୀ ଗଛ ଲାଗିଛି। ମାନେ ସବୁଆଡୁ ଦେଖେ, ସୁଜୁନା ଛୁଇଁ ଗଛ ସବୁଆଡୁ।
ଏ ଆମ ପାହାଡ଼।
ଦେଖନ୍ତୁ କେତେ ବଡ ପାହାଡ଼।
ଫୁଲ ଗଛ।
ଦେଖନ୍ତୁ କେତେ ପପିତା ହେଇଥିଲା, ସବୁ ଆମେ ଖାଇସାରିଲୁଣୁ। ଗୋଟିଏ ପପିତା, ଲାଷ୍ଟ ପପିତା ଅଛି, ଏଇଟା ପଚା ହବ। ପାଚିଲା ପରେ ଏଇଟା ଆମେ ଖାଇବୁ। ଆଉ ଏଇଠି ଦେଖନ୍ତୁ ବେଲ ଗଛ, ଦେଖନ୍ତୁ କେତେ ପାଖରେ ବେଲ ହେଇଛି।
ଡେଲି ପାଇଁ ଖାଇବା କିଛି ନାହିଁ। ମୁହଁ ଦେଖା ଟିକେ ତାର।
ଗେଲି ଆସିଛି ଏତେ ବାଟରୁ ଚାଲି ଚାଲି, ସିଏ ଏବେ ବେଲ ଖାଇବ। ତାକୁ ଗୋଟେ ବେଲ ପାରିକି ତାକୁ ଦେଇଦେ, ସେ ଖାଇଦବ। ଏତେ କଷ୍ଟ କରି ଚାଲି ଚାଲି ଆସିଛି। ଦେଖନ୍ତୁ ଆମର ଲଙ୍କା ଗଛ, କେତେ ଲଙ୍କା ଧରିଛି। ଲଙ୍କା ଗୁଡ଼ା ସବୁ ପାଚିଗଲାଣି।
ଆମର ବେଲ କେତେ ପାଖରେ ହେଇଛି।
ଏହି ବେଲକୁ ଆମେ ପାରିକି ନେଇକି ପଣା କରିକି ପିଉ। ଖରା ଦିନ ପାଇଁ ବେଲ ପଣା ଯେତେ ପିଇ।
କଖାରୁ ଗଛ ଲାଗିଛି, କିନ୍ତୁ ଏବେ କଖାରୁ ହେଇନି। ଆଉ କିଛି ଦିନ ପରେ ଫଳ ଫଳିଯିବ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଏଇ ଲୋ, ମୋ ଆଈ ବସିକି ଏଇଠି କ'ଣ କରୁଛି ଟିକେ ଦେଖିବା।
ବଗିଚା କାମ କରୁଛନ୍ତି, ଘାସ ସବୁ ଉପାଡୁଛନ୍ତି।
ଆଉ ଘାସ ଗୁଡାକ ବଣ ବଣ ହଉଛି ୟା ଦେହରେ ସବୁ।
ସେ ସବୁ ଘାସ ଗୁଡ଼ା ଉପାଡ଼ି ଦଉଛି ନାଇକି?
ବସିବା ମଣିଷ, ଆଉ କାମ କଣ? ଏ ସବୁ କରି କରି।
ଏଇଟା କି ଫୁଲ ଗଛ କହିଲୁ? ପୁରା ମନ୍ଦାର ଫୁଲ ଭଳିଆ ଦେଖାଯାଉଛି। ଏଇଟା ହେଲା ଶୋ ଗଛ। ଏ ଫୁଲ ନାଁ ଜାଣିନାହାନ୍ତି। ଆମ ବିଲେଇକୁ, ବିଲେଇ କେମିତି ଅନେଇଛି, ସେ ଗଛ ତଳେ ଶୋଇପଡ଼ିଛି।
ଏ ଚଗଲା ହେବେ, ଚଗଲା ହେବେ।
ଘରକୁ ଆସିଛି ଦହିବରା।
ବାଙ୍କା ବି ଲେଟ୍ କରେ କାଟିବା, ସିଏ ବି ଲେଟ୍ ଯିମେଇ ଫିମେଇ କାଟିବ।
ଦହିବରା। ଆଉ ପାଖକୁ ଦେଖନ୍ତୁ, ଯାଇଥିଲା ଦହିବରା ଆଣିବାକୁ ଯାଇଥିଲା। ଏପଟେ ଆମର ପାଖକୁ ଫ୍ରୁଟି ପିଉଛି। ଧନ, ଫ୍ରୁଟି କିଏ ଦେଇଛି? କୁନ୍ଦି।
ପାପାଲି ମ୍ୟାଡ଼ାମ ବସିକି ଦେବା ପାଇଁ ଦହି ପାଣି ପିଉଛି। ପିଇଯା ପିଇଯା। ଏଠି ଆମର ଗେଲି ବସିକି ଫ୍ରୁଟି ପିଉଛନ୍ତି।
ଏପଟେ ମାଛ ଭଜା ଆମର ଚାଲିଛି, ଫାର୍ସି ମାଛ, ଆଉ ତାପରେ ଚିକେନ୍ ହେବ। ଆଉ ଏପଟେ ଆମର ପଖାଳ ମାଡ଼ ଏଠି ହେଉଛି, ପଖାଳ ମାଡ଼। ଏବେ ଆମର ମାଛ ଭାତ ଖାଉଛି।
ପଖାଳ ସାଙ୍ଗକୁ ମାଛ ଭଜା, ତା ସାଙ୍ଗକୁ ହେଲା ଆମର ବଡ଼ି, ବାଦାମ ଚୁରା ଆଉ ଆଳୁ ଚୋଖା। ମୋର ତ ଖିଆ ସରିଲାଣି।
ଖିଆ ସରିଲାଣି।
ତୁ ଆଜି ଲେଟ୍ ହେଇଗଲୁ ତୁ। ମୋର ଖିଆ ସରିଲା ପରେ ସେ ଆସୁଛି।
ହଉ, ମୁଁ ଯାଉଛି ଚିକେନ୍ କରିବା ଯାଉଛି। ଆଉ ଖାଅ। ଆମ ଛୁଆ ଆସିଗଲେ ଚୁଟି କାଟି। ଦେଖା ଦେଖା, ନିଜ ମୁହଁ ଦେଖ ଦେଖା। ହଁ, ବଢ଼ିଆ ଲାଗୁଛନ୍ତି। ଦେଖା ତମ ଦେଖା ପୁପୁନୁ, ଟିକେ ଦେଖା, ଟିକେ ଦେଖା, ଦେଖା ଟିକେ। ହଁ, ଭଲ ଦେଖାଯାଉଛି ତ। ଚନ୍ଦନ ଆଇ ଏଇଠିକି ଆସ।
ବାଇଆ ଟିକେ ବଢିଆ ଦେଖାଯାଉଛି। ବାଇଆ ଦେଖାଯାଉଛି ଝାମ୍ପୁରା ମୁଣ୍ଡିଆ।
ଦେଖା ଏପଟେ, ବଢ଼ିଆ ଚୁଟି ତ କାଟିଛି, କାଟିଛି। ହଁ ଚନ୍ଦନ ନା, ହଁ, ବଢ଼ିଆ ହେଇଛି ଚୁଟି। ଦେଖା, ବଢ଼ିଆ ଲାଗୁଛି ଚୁଟି କାଟିଛି।
ବେଶୀ ଛୋଟ।
କେତେ ଖୁସି ଲାଗୁଛି ଚୁଟି କାଟିକି?
ବିଲକୁଲ ବି
ବିଲକୁଲ ବି ନୁହଁ। ଚୁଟି ଉଡ଼ିଗଲା।
କୁନି ଏପଟେ ଆମର ଚିକେନ ରେଡି କରୁଛି, ଚିକେନ ତରକାରୀ କରିବ, ସେଥିପାଇଁ ଏଠି ସେ ପ୍ରସ୍ତୁତ କରିଚାଲିଛି।
ଯେହେତୁ ଆଜି ଆମର କୁନି ମ୍ୟାଡ଼ାମ୍ ଆଜି ଆମର ଚିକେନ୍ କରିବେ, ସିଏ ଏପଟେ ପୁରା ଲାଗି ପଡ଼ିଛି ଚିକେନ୍ କରିବାରେ। ଏଠି ଆମର ଏଇ ଆଳୁ ଭାଜିକି ସେ ରଖିସାରିଲାଣି। ଏଠି ଏଇ ମସଲା ପ୍ରସ୍ତୁତ ହେଇଯାଇଛି। ଏଠି ଏଇ ଟମାଟର, କଞ୍ଚା ଲଙ୍କା, ଏଠି ଆମର ମ୍ୟାରିନେଟ୍ କରିକି ଚିକେନ୍ ରହିଯାଇଛି। ମାଡ଼ଟେ ଗୋଟେ ହବ। କୁନି ମ୍ୟାଡ଼ାମ୍ ଆମର ପୁରା ଜୋରସୋରରେ ଚିକେନ୍ କରିବାରେ ବ୍ୟସ୍ତ ଅଛନ୍ତି।
ଏପଟେ ଆମର ରିହର୍ସାଲ କରୁଛନ୍ତି, କମେଡି ରିହର୍ସାଲ। ମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖିବେ ଆଉ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତି ଆମେ ବହୁତ ଆଗକୁ ଯିବୁ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣୁଥିବୁ।